ଆଉ ମାତ୍ର କିଛି ଦିନ ପରେ ଅଗଷ୍ଟ 15, ଏ ନେଇ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ପ୍ୟାରେଡର ରିହର୍ସାଲ ଚାଲିଛି ଗାନ୍ଧୀ ମାର୍ଗରେ। ପାଖାପାଖି ଯଦି କହିବା ଆଜି 50ଟି ଟିମ୍, ଆଜି ଯଦି କହିବା 50ଟି ଟିମ୍ ରିହର୍ସାଲ କରୁଥିବା ବେଳେ ସ୍ୱାଧୀନତା ଦିବସ ଦିନ 51ଟି ଟିମ୍ ଏଠି ନିଜର ପ୍ୟାରେଡ ଏବଂ ବା ଅଭିବାଦନ ରଖିବେ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏଥର ପ୍ୟାରେଡର କମାଣ୍ଡର ଭାବରେ ନେତୃତ୍ୱ କରିବେ 2022 ବ୍ୟାଚର IPS officer Bhosle Shubham Sanjay. ପ୍ୟାରେଡରେ ପାଖାପାଖି ଯଦି କହିବା 51ଟି କଣ୍ଟିଜେଣ୍ଟ ଯୋଉ ରହିଛି, ସମସ୍ତେ ଏଠି ଯୋଉ ରହିଛନ୍ତି ପ୍ରାକ୍ଟିସ କରୁଛନ୍ତି। ଆଜି 50 ଜଣ ଟ୍ରୁପ୍ ପ୍ରାକ୍ଟିସ କରୁଥିବା ବେଳେ ଆଗାମୀ ଯୋଉ ରହିଛି ସ୍ୱାଧୀନତା ଦିବସ ଦିନ 51ଟି ଟିମ୍ ଏଠି ନିଜର ଯଦି କହିବା ପ୍ୟାରେଡ ରଖିବେ। ଏବଂ ଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ରାଜଧାନୀ ଭୁବନେଶ୍ୱରରୁ ଦେଖୁଛନ୍ତି କିଭଳି ଭାବରେ ପ୍ରାକ୍ଟିସ କରୁଛନ୍ତି ଏବଂ ପ୍ରାକ୍ଟିସ ଯଦି କହିବା କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ୟାରେଡର ପ୍ରଦର୍ଶନ କରିବେ ଏବଂ କିଭଳି ଭାବରେ ସମସ୍ତ କଣ୍ଟିଜେଣ୍ଟ, ଯୋଉ 51ଟି କଣ୍ଟିଜେଣ୍ଟ ଏଠି ଚାଲିବେ, ସମସ୍ତଙ୍କର ଏଠି ଯଦି କହିବା କିଭଳି ଶୃଙ୍ଖଳିତ ଭାବରେ ଚାଲିବେ ତା ନେଇ ସମସ୍ତ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ ଆପଣ ଦେଖୁଛନ୍ତି। ଏହା ସହିତ ଏଇ ଯୋଉ 3 ଦିନ ଧରିକି ଯୋଉ ପ୍ରାକ୍ଟିସ ଚାଲିବ ତା ନେଇ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି। ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ ଯାଏଁ ଯଦି କହିବା, ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯୋଉ ଟ୍ରାଫିକ ବ୍ୟବସ୍ଥା କରାଯାଇଛି ତାକୁ ରଖାଯାଇଛି। ଏବଂ ଯଦି କହିବା ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ କୌଣସି ବି ବେଲୁନ ଗ୍ୟାସ ବିକ୍ରି କରାଯାଇ ପାରିବ ନାହିଁ। ଏସବୁ କଥା ବର୍ତ୍ତମାନ ଯଦି କହିବା କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। 51ଟି କଣ୍ଟିଜେଣ୍ଟ ବର୍ତ୍ତମାନ ଯଦି କହିବା ପ୍ରାକ୍ଟିସ କରୁଛନ୍ତି। ଆଜି 50ଟି କରୁଥିବା ବେଳେ ଆଉ ଗୋଟିଏ ଦିନ ପରେ 51ଟି କଣ୍ଟିଜେଣ୍ଟ ଏଠି ପ୍ରାକ୍ଟିସ କରିବେ ଏବଂ ସ୍ୱାଧୀନତା ଦିବସ ଦିନ 51ଟି କଣ୍ଟିଜେଣ୍ଟ ଏଠି ନିଜର ପ୍ୟାରେଡର ଯଦି କହିବା ପ୍ରଦର୍ଶନ କରିବେ। ଆପଣ ଦେଖୁଛନ୍ତି ଏ ସିଧାସଳଖ ଭିଜୁଆଲ ମାଷ୍ଟର କ୍ୟାଣ୍ଟିନରୁ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦଳ ଯୋଉ ରହିଛନ୍ତି, କମିଶନରେଟ ପୋଲିସଠୁ ଆରମ୍ଭ କରିକି ବିଭିନ୍ନ ସ୍କୁଲଠୁ ଆରମ୍ଭ କରିକି ସମସ୍ତ କଣ୍ଟିଜେଣ୍ଟ ଯଦି କହିବା ନିଜ ନିଜର ଟ୍ରୁପ୍ ଧରି ଆସିଛନ୍ତି। ଟ୍ରାଫିକଠୁ ଆରମ୍ଭ କରିକି ସମସ୍ତ କଣ୍ଟିଜେଣ୍ଟ, ସମସ୍ତ ସ୍କୁଲ ଗୁଡ଼ିକ, ରାଜଧାନୀ ଭୁବନେଶ୍ୱରର ସରକାରୀ ସ୍କୁଲଠୁ ଆରମ୍ଭ କରି କିଛି ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯଦି କହିବା ଏ ପ୍ୟାରେଡରେ ସାମିଲ ହୋଇଛନ୍ତି। ସ୍ୱାଧୀନତା ଦିବସକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କେତେ ସମୟ ରହିବ, ଏ ସବୁକୁ ନେଇ ଯଦି କହିବା ସମୟ ସୀମାକୁ ନିର୍ଦ୍ଧାରିତ କରାଯାଇଛି। ସମୟ ସୀମା ନିର୍ଦ୍ଧାରିତ ଭିତରେ ଶୃଙ୍ଖଳିତ ଭାବରେ କେମିତି ସମସ୍ତ କଣ୍ଟିଜେଣ୍ଟ ନିଜ ନିଜର ପ୍ୟାରେଡ ପ୍ରଦର୍ଶିତ କରିବେ। ଏ ସିଧାସଳଖ ଭିଜୁଆଲ୍ସ ଆପଣ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରୁ ଦେଖୁଛନ୍ତି। ପାଖାପାଖି ଯଦି କହିବା 50ଟି କଣ୍ଟିଜେଣ୍ଟ ନିଜର ପ୍ରାକ୍ଟିସ କରୁଥିବା ବେଳେ ଆଗାମୀ ଦିନରେ ଯଦି କହିବା ସ୍ୱାଧୀନତା ଦିବସ ଦିନ ଭିତରେ 51ଟି କଣ୍ଟିଜେଣ୍ଟ ଏଠି ନିଜ ନିଜର ପ୍ୟାରେଡ ରଖିବେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଟ୍ରାଫିକ ପୋଲିସଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ ବେସରକାରୀ ସ୍କୁଲ ସମସ୍ତେ ଏଠି ରହିଥିବାର ସୂଚନା ମିଳିଛି। ଇଏ ସିଧାସଳଖ ଭିଜୁଆଲ୍ସ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦୀ ଲାଇଭ୍।